ରାଣୀଙ୍କୁ ଦିଆଯାଉଛି ଅନ୍ତିମ ବିଦାୟ। ଆଉ କିଛି ସମୟ ପରେ ମୁମ୍ବାଇର ଶିବାଜୀ ପାର୍କ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆପଣ ସେଇ ଲାଇଭ୍ ଭିଜୁଆଲ ଦେଖିପାରୁଛନ୍ତି, ଆଶାଙ୍କ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ଶ୍ମଶାନକୁ ନିଆଯାଉଥିବାର ଦୃଶ୍ୟ। ଏ ଲୋକାରଣ୍ୟ ଦୃଶ୍ୟ ଅନେକ କିଛି ବୟାନ କରୁଛି। କିମ୍ବଦନ୍ତୀ ପ୍ରଚ୍ଛଦପଟ ଗାୟିକା ତଥା ସ୍ୱର ରାଣୀ ଆଶା ଭୋସଲେଙ୍କ ପରଲୋକରେ କେବଳ ବଲିଉଡ ଜଗତ ନୁହେଁ, ସମଗ୍ର ଦେଶରେ ଶୋକର ଛାୟା ଖେଳିଯାଇଛି। 92 ବର୍ଷ ବୟସରେ ଗତକାଲି ଆଶାଙ୍କର ପରଲୋକ ଘଟିଛି। 1933 ସେପ୍ଟେମ୍ବର 8ରେ ମହାରାଷ୍ଟ୍ରର ସାଙ୍ଗଲି ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଆଶା ଭୋସଲେ। ତେବେ ତାଙ୍କର ସଙ୍ଗୀତ କ୍ୟାରିୟର ଦୀର୍ଘ 80 ବର୍ଷରୁ ଅଧିକ ବର୍ଷ ହେବ। 20ରୁ ଅଧିକ ଭାଷାରେ ସେ ପାଖାପାଖି 12,000ରୁ ଅଧିକ ଗୀତ ଗାଇଛନ୍ତି। ସେଥିରେ ଫିଲ୍ମ, ପପ୍, ଗଜଲ, ଭଜନ, ଶାସ୍ତ୍ରୀୟ ସଙ୍ଗୀତ ସହିତ ଅନେକ ଶୈଳୀର ଗୀତ ସାମିଲ ରହିଛି। ଦୀର୍ଘ 8 ଦଶନ୍ଧିର କ୍ୟାରିୟର ଭିତରେ ସେ ଅନେକ ସୁପରହିଟ୍ ଗୀତ ଗାଇଛନ୍ତି। 1997ରେ ତାଙ୍କୁ ଗ୍ରାମୀ ପୁରସ୍କାର ଲାଗି ମନୋନୀତ କରାଯାଇଥିଲା। ଏଭଳି ପୁରସ୍କାର ପାଇଁ ମନୋନୀତ ହେବାରେ ସେ ଥିଲେ ପ୍ରଥମ ଭାରତୀୟ ଗାୟିକା। 2000 ମସିହାରେ ତାଙ୍କୁ ଫିଲ୍ମ ଜଗତର ସର୍ବଶ୍ରେଷ୍ଠ ସମ୍ମାନ ଦାଦା ସାହେବ ଫାଲକେ ପ୍ରଦାନ କରାଯାଇଥିଲା। 2008ରେ ଭାରତ ସରକାର ତାଙ୍କୁ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ। ଏଥିସହିତ ସେ ମହାରାଷ୍ଟ୍ର ଭୂଷଣ ଏବଂ ଏକାଧିକ ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଫିଲ୍ମଫେୟାର ପୁରସ୍କାର ପାଇଛନ୍ତି। ଆପଣ ସେଇ ଦୃଶ୍ୟ ଦେଖୁଛନ୍ତି, ସ୍ୱର ରାଣୀଙ୍କୁ ଅନ୍ତିମ ବିଦାୟ ଦିଆଯାଉଛି। କିଭଳି ଭାବରେ ଏ ଦୃଶ୍ୟ ରହିଛି, କାରଣ ନୀରବି ଯାଇଛନ୍ତି ଆଉ ଜଣେ କୋକିଳ କଣ୍ଠୀ। ସିନେମା ଜଗତରେ ପିଢ଼ି ଆସିଛି, ପିଢ଼ି ଯାଇଛି, ଗୀତ ବଦଳିଛି, ସଙ୍ଗୀତର ଧାରା ବଦଳିଛି, କିନ୍ତୁ ଯାଦୁକରୀ କଣ୍ଠସ୍ୱର 8 ଦଶନ୍ଧି ଧରି ସିନେ ଏବଂ ସଙ୍ଗୀତ ପ୍ରେମୀଙ୍କୁ ବାନ୍ଧି ରଖିଥିଲା, ବିମୋହିତ କରୁଥିଲା। କେତେବେଳେ ଝୁମାଉଥିଲେ ତ ପୁଣି କେତେବେଳେ କନ୍ଦାଉଥିଲେ, କିନ୍ତୁ ଆଜି ସମ୍ପୂର୍ଣ୍ଣ ସେ ନୀରବି ଯାଇଛନ୍ତି। ଆପଣ ଏ ଦୃଶ୍ୟ ଦେଖନ୍ତୁ। ଆଉ ତାଙ୍କୁ ମୁମ୍ବାଇର ଶିବାଜୀ ପାର୍କ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ସେଥିପାଇଁ ମୁମ୍ବାଇର ଶିବାଜୀ ପାର୍କ ଅଭିମୁଖେ ତାଙ୍କର ପାର୍ଥିବ ଶରୀର। 92 ବର୍ଷ ବୟସରେ ପ୍ରଖ୍ୟାତ କଣ୍ଠଶିଳ୍ପୀ ଆଶା ଭୋସଲେ ଆଖି ବୁଜିଛନ୍ତି। ତାଙ୍କ ପରଲୋକରେ ସାରା ଦେଶ ଶୋକରେ ବୁଡ଼ିଛି। ତାଙ୍କ ସ୍ୱରରେ ଯେତିକି ଚପଳତା ଥିଲା, ଭରି ରହିଥିଲା ସେତିକି ଗଭୀରତା। ସେ ଗାଇଲେ ପାଦ ଝୁମୁଥିଲା, ପୁଣି କେତେବେଳେ ଉଦାସ ମନ ବି ହେଇଯାଉଥିଲା। କିନ୍ତୁ ଡ୍ୟାନ୍ସ ସଙ୍ଗ ହେଉ ବା ରୋମାଣ୍ଟିକ୍, ସବୁଥିରେ ଯେମିତି ସେ ଜୀବନ ଭରି ଦେଉଥିଲେ। ପପ୍ ହେଉ, ଗଜଲ ହେଉ, ଭଜନ ହେବା ଶାସ୍ତ୍ରୀୟ ସଙ୍ଗୀତ, ସବୁଥିରେ ତାଙ୍କର ନିପୁଣତା, ତାଙ୍କର ପ୍ରବୀଣତା ଦେଖିବାକୁ ମିଳୁଥିଲା। କିନ୍ତୁ ଆଜି ସବୁଦିନ ପାଇଁ ସେ ସ୍ୱର ନୀରବି ଯାଇଛି। ଏ ଲୋକାରଣ୍ୟ ହିଁ ଦର୍ଶାଉଛି ଯେ ତାଙ୍କୁ କେତେ ଭଲ ପାଉଥିଲେ, ଏଇ ସ୍ୱର ସାମ୍ରାଜ୍ଞୀଙ୍କୁ କେତେ ଭଲ ପାଉଥିଲେ ଦର୍ଶକ। କିମ୍ବଦନ୍ତୀ କଣ୍ଠଶିଳ୍ପୀ, ଗୋଟିଏ ଅନୁଷ୍ଠାନ କହିଲେ ବି ଭୁଲ ହେବ ନାହିଁ। ଆଶା ଭୋସଲେ, ଯାହାଙ୍କୁ ସମସ୍ତେ ଅତି ପ୍ରିୟରେ ବା ଅତି ଶ୍ରଦ୍ଧାରେ ଆଶାତାଇ ଡାକନ୍ତି, 8 ଦଶନ୍ଧିର ସଙ୍ଗୀତର ଯାତ୍ରା, ପ୍ରାୟ 12,000 ଗୀତ। ଆପଣ ତାଙ୍କର ଯେଉଁ ଗୀତ ଶୁଣନ୍ତୁ, ଯେଉଁ ଗୀତ ଉଠାନ୍ତୁ, ସେଥିରେ ଏଭଳି ମାଦକତା ଭରିଥିଲା, କେବେ କେବେ ହସେଇ ଦେଉଥିଲେ ତ କେବେ କନ୍ଦେଇ ଦେଉଥିଲେ ତ କେବେ ଉଦାସ ବି କରିଦେଉଥିଲେ। ଏବଂ କୁହାଯାଏ ନା, ସଙ୍ଗୀତ ଗୋଟିଏ ଏମିତି ବାଟ, ସଙ୍ଗୀତ ଗୋଟିଏ ଏମିତି ସ୍ଥାନ ଯାହାକି ସବୁ କିଛି ପୂରଣ କରିଦିଏ। ଆପଣ ଯଦି ମନ ଆପଣଙ୍କର ଅଶାନ୍ତ ରହିଛି, ତାହେଲେ ଶାନ୍ତ କରିଦେବାର ଶକ୍ତି ସଙ୍ଗୀତ ହିଁ ରଖିଥାଏ। ଆପଣ ଯଦି ବହୁତ ଅଧୀର ହୋଇପଡ଼ୁଛନ୍ତି, ତାହେଲେ ତାକୁ କିଭଳି ଭାବରେ ସ୍ଥିର ଚିତ୍ତ କରାଯାଇପାରିବ, ସଙ୍ଗୀତ ସେଭଳି ଏକ ଥେରାପି କହିପାରିବା। ମିହିର ରଞ୍ଜନ ଆଚାର୍ଯ୍ୟ, ବରିଷ୍ଠ ସହଯୋଗୀ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ମିହିର, ଆଜି ତାଙ୍କ ଶୋଭାଯାତ୍ରାରେ ତାଙ୍କର ପାର୍ଥିବ ଶରୀର ଯାଉଛି, କିନ୍ତୁ ଆମେ କହିପାରିବା ଯେ କେବଳ ଗୋଟେ ଯୁଗ ନୁହେଁ, ପ୍ରାୟ 8 ଦଶନ୍ଧିର ସଙ୍ଗୀତର ଯାତ୍ରା ଆଜି ଶେଷ ହୋଇଯାଇଛି।
ବିଲକୁଲ, ଆପଣ ଯାହା କହୁଥିଲେ, ଗୋଟେ 8 ଦଶନ୍ଧିର ସଙ୍ଗୀତ ଯାତ୍ରା କୌଣସି ଦେଶ ପାଇଁ ବି ଇଏ ଗୋଟେ ନିଆରା, କୌଣସି ବ୍ୟକ୍ତି ପାଇଁ ନିଆରା ଏମିତି, କାରଣ 8 ଦଶନ୍ଧି ଧରି ପୁରା ସାରା ଦେଶକୁ ସଙ୍ଗୀତ ଶ୍ରୋତାଙ୍କୁ ନିମଗ୍ନ କରି ରଖିଥିବା ଜଣେ ଏମିତି ଜଣେ ଲିଜେଣ୍ଡ ହେଉଛନ୍ତି ଆଶା ଭୋଁସଲେ ଥିଲେ। ଆଜି ତାଙ୍କର ଯାହା ଆପଣ ଭିଜୁଆଲ ଦେଖୁଛନ୍ତି, ତାଙ୍କର ପାର୍ଥିବ ଶରୀରକୁ ଶିବାଜୀ ପାର୍କ ଅଭିମୁଖେ ନିଆଯାଉଛି। ବହୁ ସଂଖ୍ୟାରେ ଲୋକ ସେଠାରେ ତାଙ୍କୁ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଆଜି ତାଙ୍କୁ ପାର୍ଥିବ ଶରୀର ସକାଳେ ରଖାଯାଇଥିଲା, ତାଙ୍କ ବାସଭବନରେ ରଖାଯାଇଥିଲା। ଯେଉଁମାନେ ବହୁ ବ୍ୟକ୍ତିବିଶେଷ ତାଙ୍କୁ ଆସି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ, ଯେଉଁମାନଙ୍କ ଭିତରେ ହେଲେନ ଥିଲେ, ଯେଉଁମାନଙ୍କ ଭିତରେ ଜ୍ୟାକି ଶ୍ରଫ ଥିଲେ, ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଥିଲେ, ହରିହରନ ଥିଲେ, ସେହିପରି ବହୁ ବ୍ୟକ୍ତି ମଧ୍ୟ ଶୋକ ପ୍ରକାଶ କରିଛନ୍ତି, ଯେଉଁମାନଙ୍କ ଭିତରେ ଅମିତାଭ ବଚ୍ଚନ କହିଛନ୍ତି, ଗୋଟେ ପୁରା ଦୌର ଯେମିତି, ଗୋଟେ ପୁରା ଯୁଗ ଯେମିତି ଶେଷ ହେଇଗଲା। ଏବଂ ଆଶା ଭୋଁସଲେଙ୍କର ଯଦି ସଙ୍ଗୀତ ଜଗତ, ସଙ୍ଗୀତର କ୍ୟାରିୟର କଥା ଆମେ କହିବା, ତାହେଲେ ଦେଖନ୍ତୁ, ସେ ଯେତେବେଳେ ମାତ୍ର 10 ବର୍ଷ ବୟସ ହୋଇଥିଲା, ସେତେବେଳେ ଭଉଣୀ ଲତା ମଙ୍ଗେଶକରଙ୍କର ପ୍ରେରଣାରେ ସେ ପ୍ରଥମେ ମରାଠୀ ଫିଲ୍ମରେ ଗୀତ ଗାଇଥିଲେ, ତାପରେ ଆସିଥିଲେ ହିନ୍ଦୀ ଫିଲ୍ମରେ ଗୀତ ଗାଇଥିଲେ। ସବୁବେଳେ ଗୋଟିଏ କଥା ଦେଖାଯାଇଥିଲା ଯେ ଆଶା ଭୋଁସଲେଙ୍କୁ ଭଉଣୀ ଲତା ମଙ୍ଗେଶକର ସହିତ ତୁଳନା କରାଯାଉଥିଲା ଏବଂ ତାପରେ କିନ୍ତୁ ଦେଖାଗଲା ଯେ ଆଶା ଭୋଁସଲେ ଗୋଟିଏ ନୂଆ ଜେନର କ୍ରିଏଟ କଲେ ଏବଂ ନୂଆ
ବିଲକୁଲ, ମୁଁ ଠିକ ମିର ସେଇ ଦିଗକୁ ଆସୁଥିଲି ଯେ ଲତା ମଙ୍ଗେଶକର ଆଜି ଯିଏ ଆମ ଗହଣରେ ନାହାନ୍ତି, କିନ୍ତୁ ସବୁବେଳେ ତାଙ୍କ ସହିତ ତୁଳନା କରାଯାଉଥିଲା, ସେଥିପାଇଁ କେଉଁଠି ନା କେଉଁଠି ତାଙ୍କୁ ସେଇ ପ୍ରାଧାନ୍ୟତା ମିଳୁନଥିଲା। କିନ୍ତୁ ସିଏ କେବେ ହାରି ଯାଇନଥିଲେ, ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲେ। ସେ ଦମ୍ ମାରୋ ଦମ୍ ଗୀତ ହଉ, ରଙ୍ଗିଲାରେ ଗୀତ ହଉ, ଏଭଳି କିଛି ଏମିତି ଅନୋଖା ଗୀତ ଗାଇଥିଲେ ଯାହା ଆଜି ବି ଦର୍ଶକଙ୍କ ହୃଦୟରେ ରାଜ କରୁଛି। ଏବଂ ତାପରେ କେବଳ ଯେ ସେ ସେମିତି ଗୀତ ଗାଉନଥିଲେ, ଆପଣ ପପ୍ କୁହନ୍ତୁ, ଗଜଲ କୁହନ୍ତୁ, ଭଜନ କୁହନ୍ତୁ, ଶାସ୍ତ୍ରୀୟ ସଙ୍ଗୀତ, ସବୁଥିରେ ତାଙ୍କର ନିପୁଣତା ରହିଥିଲା।
ଆପଣ ଯାହା କହିଲେ ଯେ ସଙ୍ଗୀତର ଜେନର ଯାହା ବି ହଉ, କିନ୍ତୁ ଆଶା ଦିଦିଙ୍କର, ଆଶା ତାଇଙ୍କର ଭଏସ ଯେମିତି ତା ଦେହରେ ଗୋଟେ ଅଲଗା ଛାପ ଛାଡ଼ି ଦେଇ ଯାଉଥିଲା। ଆପଣ ଯେମିତି କହିଲେ, ଭଜନ ହଉ ବା ପପ୍ ସଙ୍ଗ ହଉ ବା ପାର୍ଟି ସଙ୍ଗ ହଉ ବା ଶାସ୍ତ୍ରୀୟ ସଙ୍ଗୀତ ହଉ, ସବୁଥିରେ ଆଶା ଭୋଁସଲେ ନିଜର ଏକ ନିଆରା ଛାପ ଛାଡ଼ି ଯାଇଛନ୍ତି। ତେଣୁ ପାଖାପାଖି 12,000 ଗୀତ ଜଣେ ଗାଇବା ଏହା ନିଶ୍ଚିତ ଭାବରେ ଅସମ୍ଭବ ମନେ ହେଉଥାଏ, କିନ୍ତୁ ତାହା ସମ୍ଭବପର କରିପାରିଥିଲା ଆଶା ଭୋଁସଲେ। କାରଣ ସେତିକି ସିଏ ମ୍ୟୁଜିକ ଡିରେକ୍ଟର ଯିଏ ଥାନ୍ତୁ, ସିନେମା କଳା ଧଳାରୁ ଆସିଲେ, ଡିଜିଟାଲ ହୋଇଯାଇଛି, ମ୍ୟୁଜିକ ଡିରେକ୍ଟର ବଦଳି ଯାଇଛନ୍ତି, କିନ୍ତୁ ଆଶା ଭୋଁସଲେ ପ୍ରତି ପିଢ଼ି ସହିତ ସମ୍ପୃକ୍ତ ରହିଥିଲେ। ଏବଂ ଆପଣ ଯେମିତି କହିଲେ ଯେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୁଗରେ ସେ ଯେତେବେଳେ ଗୀତ ବୋଲିଛନ୍ତି, ସେତେବେଳେ ତାଙ୍କର ଶୈଳୀ ଯେମିତି ଥିଲା, ସେ ଭିନ୍ନ ଧରଣର ଥିଲା ଏବଂ ସେତେବେଳେ ତାଙ୍କୁ ଲତା ମଙ୍ଗେଶକର ସହିତ ତୁଳନା କରାଯାଉଥିଲା। ପରେ ପରେ ଯେତେବେଳେ ଆର୍ ଡି ବର୍ମନଙ୍କର ଯୁଗ ଆସିଲା, ସେତେବେଳେ ସିଏ ନୂଆ ଢାଞ୍ଚାର ସଙ୍ଗୀତ ସେତେବେଳେ ସେ ତିଆରି କଲେ। ଏବଂ ହେଲେନଙ୍କ ସହିତ ଯଦି ହେଲେନ ଜଣେ ପପୁଲାର ଷ୍ଟାର ଥିଲେ, ଆଶା ଭୋଁସଲେଙ୍କର ଗୀତ ଯେମିତି ମାନେ ତା ଭିତରେ ଗୋଟେ ମ୍ୟାଚିଂ ଥିଲା। ଏବଂ ତାପରେ ପରେ ପାର୍ଟି ସଙ୍ଗ ଆସିଲା, ଯେତେବେଳେ ଜିନତ ଅମନ ହୁଅନ୍ତୁ ବା ଅନେକ ଅଭିନେତ୍ରୀ ଯେଉଁମାନଙ୍କର ଭଏସ ପାଲଟି ଯାଇଥିଲେ, ଆଶା ଭୋଁସଲେ ପାଲଟି ଯାଇଥିଲେ ଏବଂ ଅନେକ ଗୀତ ତାଙ୍କର ହିଟ୍ ହୋଇଥିଲା, ଯେଉଁଥିରେ ତାଙ୍କର ଭିନ୍ନ ଭିନ୍ନ ପିଢ଼ିର ମ୍ୟୁଜିକ ଡାଇରେକ୍ଟର ଥିଲେ। ଆର୍ ଡି ବର୍ମନଙ୍କ ସହିତ ସିଏ ତାଙ୍କର ମ୍ୟୁଜିକ ତ ଅନପାରାଲାଲ କହିପାରିବା, କାରଣ ଆର୍ ଡି ବର୍ମନ ଯେମିତିକି ସତେ ଯେମିତି ଆଶା ଭୋଁସଲେ ମାନେ ମେଡ୍ ଫର୍ ଇଚ୍ ଅଦର ଥିଲେ ଏବଂ ତାଙ୍କର ପର୍ସନାଲ ଲାଇଫ ହଉ ବା ତାଙ୍କର ସିନେମା ଲାଇଫ ହଉ, ତ ଅନେକ ସ୍ଥାନରେ ତାଙ୍କର ଭିଜୁଆଲ ମଧ୍ୟ, ତାଙ୍କର ପ୍ରୋଗ୍ରାମର ଭିଜୁଆଲ ଆସିଛି ଯେଉଁଥିରେ ତାଙ୍କର କେମିଷ୍ଟ୍ରି ମାନେ ଅତି ମ୍ୟାଚିଂ ଥିଲା।
ବିଲକୁଲ। ଏବଂ ମିହିର, ଆପଣ ମଧ୍ୟ ଦେଖିଥିବେ, ଓପି ନାୟରଙ୍କ ଠାରୁ ଆରମ୍ଭ କରି ଯେମିତି ଆପଣ କହିଲେ ଆର୍ ଡି ବର୍ମନ ହୁଅନ୍ତୁ ବା ଏ ଆର୍ ରେହମାନଙ୍କ ଭଳି ସଙ୍ଗୀତ ନିର୍ଦ୍ଦେଶକ, ସେମାନଙ୍କ ସହିତ ଗାଇବା, ଶର୍ମିଳା ଟାଗୋରଙ୍କ ଠାରୁ ଆରମ୍ଭ କରି ଆଶା ପାରେଖ, ରେଖା ଏବଂ ପରବର୍ତ୍ତୀ ପିଢ଼ିର ଯେତେବେଳେ ଉର୍ମିଲା ଆସିଲେ, କରିଶ୍ମା ଆସିଲେ, ଐଶ୍ୱର୍ଯ୍ୟା, ସମସ୍ତଙ୍କର ଯେମିତି ସ୍ୱର ସାଜିଗଲେ ଆଶା ଭୋସଲେ।
ସେ ମାନେ ଏମିତି ଏହା ପ୍ରକୃତରେ ଜଣେ ଲିଜେଣ୍ଡ। ଆଉ ଏହା ଜଣେ ମାନେ ଆଶ୍ଚର୍ଯ୍ୟର କଥା ଯେ ପିଢ଼ି ବଦଳିଛି, ଅଭିନେତ୍ରୀ ବଦଳିଛନ୍ତି, କିନ୍ତୁ ସେମାନଙ୍କର ଭଏସ ଆଶା ଭୋଁସଲେ ହୋଇକି ରହିଛନ୍ତି ଏବଂ ସେମାନଙ୍କୁ ରେକଗ୍ନିସନ ବି ଦେଇଛନ୍ତି। ଆଶା ଭୋଁସଲେ ରେକଗ୍ନିସନ ଦେଇଛନ୍ତି, କାରଣ ସେ ଗୀତ ସହିତ ଯେତେବେଳେ କୌଣସି ଗୋଟେ ଗୀତ ଯଦି ଦେଖାଯାଏ, ଆଶା ଭୋଁସଲେର ଗୀତ ଦେଖାଯାଏ, ସେତେବେଳେ ସେଇ ଅଭିନେତ୍ରୀ ସେତେବେଳେ ଆସିଯାଆନ୍ତି ତାଙ୍କ ସହିତ, ଆଖି ସାମ୍ନାକୁ ଆସିଯାଆନ୍ତି ଯେ ଏଇ ଅଭିନେତ୍ରୀଙ୍କର ଏଇ ଗୀତ ହିଟ୍ ହୋଇଛି ବା ଲୋକପ୍ରିୟ ହୋଇଛି, ତା ପଛରେ ଥିଲା ଆଶା ଭୋଁସଲେଙ୍କର ସ୍ୱର। ତେଣୁ ବର୍ତ୍ତମାନ ଯେମିତିକି ଆପଣ କହୁଥିଲେ, ଓପି ନାୟରଙ୍କ ଗୀତ ସହିତ ଥିଲା ଆଶା ଭୋଁସଲେଙ୍କର ଭଏସ।
ଥିଲା। ଯେମିତିକି ଆପଣ କହୁଥିଲେ, ଆର୍ ଡି ବର୍ମନ କହୁଥିଲେ, ଶଙ୍କର ଜୟକିଶନ କହୁଥିଲେ, ଏସ୍ ଡି ବର୍ମନ କହୁଥିଲେ। ତାପରେ ଆପଣ ଆସିଲେ, ପର ପିଢ଼ିକି ଆସିଲେ, ଅନୁ ମଲ୍ଲିକ ଆସିଲେ। ଅନୁ ମଲ୍ଲିକଙ୍କର ଗୁଡ଼ାଏ ଗୀତ ମଧ୍ୟ ଆଶା ଭୋସଲେଙ୍କର ରହିଛି। ଏ ଆର୍ ରହମାନଙ୍କର କହିଲେ, ଏ ଆର୍ ରହମାନଙ୍କର ମ୍ୟୁଜିକ ମଧ୍ୟ ଆଶା ଭୋସଲେ। କାରଣ ଅନେକ ମ୍ୟୁଜିକ ଡାଇରେକ୍ଟର ଚାହୁଁଥିଲେ, ମାନେ ସେମାନେ ଏମିତି ବି ଅନୁ ମଲ୍ଲିକଙ୍କର ଗୋଟିଏ କଥା ଯଦି କହିବେ, ସେମାନେ ବ୍ୟାକୁଳ ଥିଲେ ଯେ ଆଶା ଭୋସଲେ ତାଙ୍କର ଏକ ଗୀତ ଗାଇ ଦିଅନ୍ତୁ।
ବିଲକୁଲ ମୀର, ଆଉ ଗୋଟିଏ କଥା ମଧ୍ୟ ଆମେ ଏକଥାକୁ ମଧ୍ୟ ଅଣଦେଖା କରିପାରିବା ନାହିଁ ଯେ ଆଶା ଭୋସଲେ ଗୋଟିଏ ଅନୁଷ୍ଠାନ ଥିଲେ, କିନ୍ତୁ ତା ସହିତ ଜୀବନର ଅନେକ ସଂଘର୍ଷ ହଉ, ଉଠାଣି ଗଡ଼ାଣି ଭିତରେ ସେ କେବେ ହାର ମାନିନଥିଲେ। ତାଙ୍କର ବ୍ୟକ୍ତିଗତ ଜୀବନ କେତେ ସଂଘର୍ଷମୟ ଥିଲା, ସ୍ୱାମୀ ଛାଡ଼ି ଚାଲିଯିବା, ଦୁଇଟା ଛୁଆଙ୍କୁ ନେଇକି ଆଗକୁ ଆସିବା, ଏବଂ ତା ସତ୍ତ୍ୱେ ସେ ହାର ମାନିନଥିଲେ। ତାଙ୍କ ଜୀବନର ଇଏ ଗୋଟିଏ ବହୁତ ଶିକ୍ଷଣୀୟ ଜିନିଷ ହେବ, ଜୀବନରେ କେବେ ବି ହାର ନ ମାନି ନିଜର ସ୍ୱତନ୍ତ୍ରତା ତିଆରି କରିବା, ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିବା, ଇଏ ନିହାତି ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ନିଶ୍ଚୟ।
ଯାହା ଆପଣ କହିଲେ, ସାଙ୍ଗଲିର ଏକ ଅତି ସାଧାରଣ ପରିବାରରୁ ଲତା ମଙ୍ଗେଶକର ହୁଅନ୍ତୁ ବା ଆଶା ଭୋସଲେ ହୁଅନ୍ତୁ, ସେମାନେ ଆସିବା ଏବଂ ପରେ ମ୍ୟୁଜିକରେ ଅତି କମ ବୟସରୁ ମ୍ୟୁଜିକରେ ନିଜର
ମାତ୍ର 16 ବର୍ଷ ବୟସରୁ।
ବାସ୍, ଆଶା ଭୋସଲେ ସେତେବେଳେ 10 ବର୍ଷ ରହିଥିଲେ ଯେତେବେଳେ ସେ ଗୀତ ବୋଲିଥିଲେ ଏବଂ ତାପରେ ପରେ ହିନ୍ଦୀ ଫିଲ୍ମକୁ ଆସିଛନ୍ତି। ଏବଂ ତାପରେ ଯେତେବେଳେ ଲତା ମଙ୍ଗେଶକର ଧୀରେ ଧୀରେ ଲୋକପ୍ରିୟତାର ଶିଖରକୁ ଚଢୁଥିଲେ, ସେତେବେଳେ ଆଶା ଭୋସଲେ ଦେଖିଲେ ଯେ ଲତା ଦିଦିଙ୍କର ଶୈଳୀ ସହିତ ତାଙ୍କୁ ଅନେକ ସମୟରେ ମ୍ୟାଚ୍ କରାଗଲା, ତେଣୁ ସେ ନିଆରା ଢାଞ୍ଚା ତିଆରି କଲେ। ଏବଂ ତାପରେ ଦେଖାଗଲା ଯେ 12,000 ଗୀତ ତାଙ୍କ କ୍ୟାରିୟରରେ ସେ ବୋଲିଛନ୍ତି, ଯେଉଁଥିରେ ଇଣ୍ଡି ପପ୍ ହଉ, ଯେଉଁଥିରେ ଜାଜ୍ ହଉ, ଯେଉଁଥିରେ ଶାସ୍ତ୍ରୀୟ ସଙ୍ଗୀତ ହଉ, ସବୁଥିରେ ଦେଖାଗଲା ଯେ ଆଶା ଭୋସଲେଙ୍କର ଭଏସ ରହିଛି ତ ଗୀତ ଗୋଟେ ସମ୍ପୂର୍ଣ୍ଣ ଗୀତର ମର୍ଯ୍ୟାଦା ପାଉଛି। ଆଜି ଯେତେବେଳେ ଆପଣ ଯାହା ଭିଜୁଆଲ ଦେଖୁଛନ୍ତି, ଯେତେବେଳେ 92 ବର୍ଷରେ ଗତକାଲି ପରଦିନ ତାଙ୍କର ବ୍ରିଚକାଣ୍ଡି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଅନେକ ତାଙ୍କର ଫ୍ୟାନ୍ ପ୍ରାର୍ଥନା କରୁଥିଲେ ଯେ ଆଶା ଭୋସଲେ ନିରୋଗ ହୋଇ ଫେରି ଆସନ୍ତୁ, କିନ୍ତୁ ଗତକାଲି ତାଙ୍କର ପରଲୋକ ହେଲା। ଏବଂ ଆଜି ମୁମ୍ବାଇରେ ତାଙ୍କର ଅନ୍ତିମ ଶୋଭାଯାତ୍ରାରେ ଶହ ଶହ ଲୋକ ସାମିଲ ହୋଇଛନ୍ତି। ଆଜି ସକାଳୁ ମଧ୍ୟ ମୁମ୍ବାଇର ବହୁ ବିଶିଷ୍ଟ ବ୍ୟକ୍ତି ଯାଇ ତାଙ୍କର ଶେଷ ଦର୍ଶନ କରିଥିଲେ। ଉଦ୍ଧବ ଠାକରେ ତାଙ୍କର ଶେଷ ଦର୍ଶନ କରିଥିଲେ, ସୁପ୍ରିୟା ସୁଲେ ତାଙ୍କର ଶେଷ ଦର୍ଶନ କରିଥିଲେ, ରିତେଶ ଦେଶମୁଖ ଏବଂ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ। ଆଜି ତାପରେ ଶିବାଜୀ ପାର୍କରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ସେଠାରେ ମଧ୍ୟ ବହୁ ବିଶିଷ୍ଟ ବ୍ୟକ୍ତି ଅପେକ୍ଷା କରି ରହିଛନ୍ତି। ଏ ଶୋଭାଯାତ୍ରା ସେଠାରେ ପହଞ୍ଚିଲା ପରେ ତାଙ୍କର ଏହି ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ସେଠାରେ ଅନୁଷ୍ଠିତ ହେବ। କିନ୍ତୁ ସମସ୍ତଙ୍କ ମୁଖରେ ଗୋଟିଏ କଥା ଯେ 80 ବର୍ଷ ଧରିକିରି ଗୋଟିଏ ଯୁଗ, ଏ ଯୁଗଟା ସେମିତି ଶେଷ ହେଇଯାଇଛି। ଭାରତୀୟ ସଙ୍ଗୀତର ଗୋଟିଏ ଯୁଗ, ଯେମିତିକି ଲତା ମଙ୍ଗେଶକର ଗୋଟିଏ ଯୁଗକୁ ରିପ୍ରେଜେଣ୍ଟ କରୁଥିଲେ ଏବଂ ତାଙ୍କ ଭଉଣୀ, ମାନେ ଗୋଟିଏ ପରିବାରର ଦୁଇ ଭଉଣୀ ଯେମିତି ଏଇ ଯୁଗକୁ ରିପ୍ରେଜେଣ୍ଟ କରୁଥିଲେ ଏବଂ ସେ ତାହା ଶେଷ ହୋଇଯାଇଛି।
ବିଲକୁଲ, ଗୋଟିଏ କଳାକାର ଜୀବନରେ 12,000ରୁ ଅଧିକ ଗୀତ ଗାଇବା ଇଏ ନିଜ ଭିତରେ ହିଁ ରେକର୍ଡ। ଏବଂ ସବୁଠୁ ବଡ଼ କଥା ହେଉଛି, ଗ୍ରାମି ପୁରସ୍କାର ପାଇଁ ମଧ୍ୟ ସେ ମନୋନୀତ ହୋଇଥିଲେ 1997 ମସିହାରେ ତାଙ୍କ ଆଲବମ୍ ଲିଗାସି ପାଇଁ। ଏବଂ ଇଏ ଗୋଟିଏ ଏମିତି ପୁରସ୍କାର ଯାହାକୁ କୁହାଯାଏ ବିଶ୍ୱର ସବୁଠୁ ପ୍ରତିଷ୍ଠିତ ଏବଂ ସଙ୍ଗୀତ ଶିଳ୍ପର ସର୍ବୋଚ୍ଚ ସମ୍ମାନ, ଯାହାର ସିଏ ବି ଅଧିକାରିଣୀ ହୋଇଥିଲେ।
ଦେଖନ୍ତୁ, 1997 ମସିହାରେ ଗ୍ରାମି ଆୱାର୍ଡ ପାଇଁ ସେ ନୋମିନେଟ୍ ହେଇଥିଲେ ଏବଂ ତାହା ଥିଲା ଭାରତର ପ୍ରଥମେ ଭାରତୀୟ କୌଣସି ସିଙ୍ଗର ଯିଏକି ନୋମିନେଟ୍ ହବା। ତାପରେ 2000 ମସିହାରେ ଦାଦା ସାହେବ ଫାଲକେ। ଦାଦା ସାହେବ ଫାଲକେ ବିଷୟରେ କହିବା ଅନାବଶ୍ୟକ, କାରଣ ଏହା ହେଉଛି ଭାରତର ସିନେମାର ସର୍ବଶ୍ରେଷ୍ଠ ପୁରସ୍କାର। ତାପରେ 2008ରେ ତାଙ୍କୁ ମିଳିଥିଲା, ରାଷ୍ଟ୍ରପତି ପ୍ରତିଭା ପାଟିଲ ସେତେବେଳେ ତାଙ୍କୁ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ। 2011ରେ ଗିନିଜ୍ ୱାର୍ଲଡ ବୁକ୍ ତାଙ୍କର ନାଁ ଆସିଥିଲା ଯେ ସର୍ବାଧିକ ସଂଖ୍ୟାରେ ଗୀତ ଗାଇବାରେ ତାଙ୍କର ନାଁ ଆସିଥିଲା। ତେଣୁ ମାନେ ପାଖାପାଖି 1000ରୁ ଅଧିକ ସଂସ୍ଥା ଦ୍ୱାରା ସେ ପୁରସ୍କୃତ ହୋଇଛନ୍ତି, ସମ୍ମାନିତ ହୋଇଛନ୍ତି। 12,000 ଗୀତ ଗାଇଛନ୍ତି। ପାଖ 20ଟି ଭାଷା ଯଦି କୁହାଯିବ, 20ଟି ଭାଷାରେ ଗୀତ ବୋଲିଛନ୍ତି। ଓଡ଼ିଆରେ ମଧ୍ୟ ତିନି ଚାରୋଟି ଫିଲ୍ମରେ ସେ ଗୀତ ବୋଲିଛନ୍ତି। ତେଣୁ ଏହା ଏକ ବିରଳ ରେକର୍ଡ କୁହାଯାଇପାରିବ, କାରଣ କୌଣସି ସିଙ୍ଗରଙ୍କ ନାଁରେ ଏତେ ସଂଖ୍ୟାରେ ସଫଳତାର ରେକର୍ଡ ନଥିବ। ତେଣୁ ଗୋଟେ କଥା ଆପଣ ଯେମିତି କହୁଥିଲେ, ତା ଭିତରେ ମଧ୍ୟ ଆଶା ଭୋସଲେଙ୍କର ଜୀବନରେ ସଂଘର୍ଷ ଥିଲା।
ଏବଂ ତା ସିନେମା ସହିତ ସେ ମଧ୍ୟ ତାଙ୍କର ନିଜସ୍ୱ ଜୀବନରେ ଅନେକ ସଂଘର୍ଷ କରିବାକୁ ପଡ଼ିଛି ଏବଂ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଯେମିତି ଆପଣ କହୁଥିଲେ ପ୍ରେରଣା, କାରଣ ଅନେକ ଯୋଉ ସଙ୍ଗୀତ କ୍ଷେତ୍ରରେ ବା ବଲିଉଡର ଯେତେ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ସମସ୍ତେ ନତମସ୍ତକ ହୁଅନ୍ତି ଆଶା ଭୋସଲେଙ୍କ ନିକଟରେ ଯେ ଆମକୁ ତାଙ୍କର ପ୍ରେରଣା ମିଳୁ ବା ଗୋଟେ ଗୀତରେ ସିଏ କେବଳ କଣ୍ଠଦାନ କରିଦିଅନ୍ତୁ, ଯାହା ଅନୁ ମଲ୍ଲିକ ସବୁବେଳେ ହିଁ କୁହନ୍ତି, ଏ.ଆର୍. ରହମାନ ମଧ୍ୟ କୁହନ୍ତି ଯେ ମାନେ ଆମେ ଧନ୍ୟ ହେଇଯିବୁ ଯଦି ସିଏ ଆମ ଗୀତଟେ ବୋଲି ଦିଅନ୍ତି। ଏମିତି ଜଣେ ଏମିତି ପ୍ରତିଷ୍ଠିତ ଭଏସ, ଭାରତର ଭଏସ ଯିଏ ଥିଲେ, ତାଙ୍କର ବିଦାୟ ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ସେ ଭିଜୁଆଲରେ ଶହ ଶହ ଜନତା ମୁମ୍ବାଇରେ ଆଜି ସେଇ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ତାଙ୍କୁ ଆଉ କିଛି ସମୟ ପରେ ଶିବାଜୀ ପାର୍କରେ ଅନ୍ତିମ ବିଦାୟ ଦିଆଯିବ।
ବିଲକୁଲ, ଏବଂ ଯେ ଦୃଶ୍ୟ ଅନେକ କିଛି ବୟାନ କରୁଛି ଯେ ଗୋଟିଏ 80 ବର୍ଷ ଧରି 12,000ରୁ ଉର୍ଦ୍ଧ୍ୱ ଗୀତ ଗାଇବା ନିଜ ଭିତରେ ସେ ଅନେକ ପ୍ରତିଭାବାନ ବା ପ୍ରତିଭାଧାରୀ ବୋଲି ଆମେ କହିପାରିବା। କିନ୍ତୁ କୁହାଯାଏ ଯେ ଯେତେବେଳେ 1981 ମସିହାର କଥାକୁ ନେଇକି ଯଦି ଆମେ ଆଲୋଚନା କରିବା, କାରଣ ତାଙ୍କର ଅବର୍ତ୍ତମାନରେ ଅନେକ କଥା ତାଙ୍କ ବିଷୟରେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆସୁଛି। ସେମିତିରେ ତ ସିଏ ଗୋଟିଏ ଅନୁଷ୍ଠାନ କହିଲେ ଭୁଲ ହେବ ନାହିଁ, କାରଣ ଆଜିର ଯେଉଁ ଜେନେରେସନର ଯେଉଁ ପିଲାମାନେ ଗୀତ ଗାଉଛନ୍ତି ସେମାନଙ୍କ ପାଇଁ ଆଶା ଭୋସଲେଙ୍କର ଯେଉଁ ଗୀତ ତାଙ୍କ ପାଇଁ ଶିକ୍ଷାର ଗୋଟିଏ ପାହାଚ ଗୋଟିଏ କହିପାରିବା। କିନ୍ତୁ କୁହାଯାଉଥିଲା ଯେତେବେଳେ ସେ ସଙ୍ଗୀତକାର ଫିଲ୍ମର ମୁନ୍ନିବାଇରେ ଗୋଟିଏ ଗୀତ ଗାଇବା ପାଇଁ ଆଶା ଭୋସଲେ ନେବାକୁ ଚାହୁଁଥିଲେ, ଯିଏକି କଲ୍ୟାଣ ସେନ ରହିଥିଲେ ସଙ୍ଗୀତକାର, ଏବଂ ସେ ସମୟରେ ସେ ତାଙ୍କ ସ୍ୱାମୀଙ୍କ ଠାରୁ ଗାଳି ଶୁଣି ବି ଗାଇବା ପାଇଁ ଯାଇଥିଲେ। ଇଏ ହିଁ ଗୋଟିଏ କଥା ଯେ ସୂଚଉଛି ଯେ ସେ ତାଙ୍କ ପ୍ରଫେସନକୁ କେତେ ଭଲ ପାଉଥିଲେ। ବ୍ୟକ୍ତିଗତ ଜୀବନରେ ଯେତେ ବି ଅସୁବିଧା ଥାଉ ସେ ତାଙ୍କ ପ୍ରଫେସନାଲ ଲାଇଫରେ ପକେଇବା ପାଇଁ ଚାହୁଁନଥିଲେ।
ଯାହା କହୁଥିଲେ, ଆଶା ଭୋସଲେ ପରଫେକ୍ସନିଷ୍ଟ ଥିଲେ ଏବଂ ସାଧନା ଥିଲା, ତାଙ୍କର ସଙ୍ଗୀତ ପ୍ରତି ସାଧନା ଥିଲା। କୌଣସି ପ୍ରକାରର ତ୍ରୁଟିକୁ ସିଏ କଦାପି ମାନେ ପସନ୍ଦ କରନ୍ତି ନାହିଁ କୌଣସି ସଙ୍ଗୀତରେ ତ୍ରୁଟିକୁ। ଏବଂ ଗୀତ ଯେମିତି ମାନେ ସବୁ ପ୍ରକାରରେ ବା ଯେମିତି ଶ୍ରେଷ୍ଠ ପ୍ରଡକ୍ଟ ବାହାରିବ ସେ ନେଇକି
ଅନେକ ସଙ୍ଗୀତକାର ଆସନ୍ତି ଯାଆନ୍ତି, କିନ୍ତୁ କିଛି ହାତ ଗଣତି ସଙ୍ଗୀତକାର ଯେଉଁମାନେ ପ୍ରତିଷ୍ଠା ସହିତ ପ୍ରେରଣା ବି ଯୋଗାନ୍ତି।